କିଛି କରିନି ମୁଁ, କିଛି କିଛି ନାହିଁ।
ଯେ ବାବା, ଯେନ୍ ଝିଅ କହୁଛେ, ଯେନ୍ ମିଟିଂରେ କହୁଛେ ଗଣ୍ଟିଆ ଆଜ୍ଞା ଠାନେ କି ଗଣ୍ଟିଆ ଆଜ୍ଞା ପଚାରୁଛନ୍ କି ତୋ ସଙ୍ଗେ କିଛି ଦୁଷ୍କର୍ମ ହେଲା ପରେ ହେଇଛି, ତୁଇ ତ ଭଲ ପେଚୁ ହେଇଛେ ବୋଲছে, ସେଟା କାଣା ନାନୀ? ଯେନ୍ ମିଚ୍ କହୁଛେ କି ସତ୍ କାଣା ଏଇଟା?
ନାଇଁ, ସେ ସବୁ ମିଛ ମିଛ କାହାଣୀ, ଫସେଇବା ପାଇଁ ଗୋଟେ ମତେ। ତାମାନେ ମୁଁ ମଠ ବାଡ଼ି କରିଛି, ମୋର ଅନେକ ଶିଷ୍ୟ ଅଛନ୍ତି, ସେଥିପାଇଁ ସେ କହୁଛି ପଇସା ପତ୍ର କିଛି ଝଡ଼େଇବା ପାଇଁ, ଏ ସବୁ ମିଛ ଆଉ।
ଏଇଟା ତ ଠିକ କଥା କହିଲା ଯେ ବାପା, ଯେନ୍ ରେକର୍ଡିଂ ଯେନ୍ଟା ଆମ ସୋସିଆଲ ମିଡ଼ିଆ ଦୁନିଆ ଦର୍ଶକ ଦେଖି ସାରିଛନ୍ କି "I love you ମୋ ଧନ" କହିଲେ, "I love you ମୋ ରାନୀ", ଇଟା କାଣା ବାପା? ଇଟା ଗୋଟେ ନି ହେବା କଥା କି ଜଟ ବାଲ ଧରିଥିଲେ।
ନାଇଁ, ତମେ ଭୁଲ ବୁଝୁଛ ବାପା। I love your ଅର୍ଥ ହଉଛି ମୁଁ ତୁମକୁ ଭଲ ପାଏ। ଯେମିତି ଗୋଟେ ମା ତା ଛୁଆକୁ ସ୍ନେହ ମମତା କରି ଭଲ ପାଉଛି, ଠିକ ସେ ଝିଅକୁ ମୁଁ ସେମିତି ସ୍ନେହରେ ଟିକେ ଭଲ ପାଏ। ତା ବୋଲି ଶାରୀରିକ ସମ୍ପର୍କ ନୁହେଁ ବାପା।
ସେ ଝିଅ କହୁଛେ କି ମୁଇଁ ମାତାଜୀ ହେଇଯିବି, ସେ ବାବାଜୀ।
ହଁ, ସେଇ କଥା ସତ। ସେ ମାତାଜୀ ହେବା ପାଇଁ ବହୁତ ଦିନ ଆଗ୍ରହ ଥିଲା। ମୁଁ ତାକୁ ମନା କଲି, ତୁ ମାତାଜୀ ହ ନା, ତୁ ବାହା ସାହା ହେଇକି ଯା। ସେଥିପାଇଁ ମୁଁ ତା ବାହାରେ ପୁରା ସୁନା ଆଠନି ମୁଁ ତାକୁ
60,000, ସେଟା କାଣା?
60,000 ଟଙ୍କା ବି ଦେଇଛି ତା ବାହା ପାଇଁ, ଅନୁଦାନ।
ଏବେ ସେ ଯେ ଝିଅ ମା କହୁଛେ କି ତମକେ ନିଅ ସେ ଝିଅକେ, ତ ରଖବେ କି ନି ରଖ?
ନାଇଁ ବାବା, ନମସ୍କାର। ଅଲେଖ ପ୍ରଭୁ, ମୁଁ ତ ନିରାକାର ନିରଞ୍ଜନକୁ ମୁଁ ଭଲ ପାଉଛି, ମୁଁ ଆଉ କୋଉ ଝିଅକୁ ନାହିଁ, ମୁଁ ରଖିପାରିବି ନାହିଁ ରେ ବାବା।
କି ବାପା, ସେ ଝିଅକୁ ରଖବି ବୋଲିକିନା 20 ଲକ୍ଷ ଟଙ୍କା ଡିମାଣ୍ଡ।
ହଁ, 20 ଲକ୍ଷ ଟଙ୍କା ଯଦି ଦବ, ସେ ମୋ ମଠରେ ମାତାଜୀ ହେଇ ରହିବ ଆଉ ମୁଁ ତାର ବାବାଜୀ ହେଇ ରହିବି।
ଆଉ ଧର୍ମ?
ଧର୍ମ କୁଆଡେ ଗଲା? ଧର୍ମ ବି ଚାଲିବ, ମାତାଜୀ ପିତାଜୀର ବି ଖେଳ ଚାଲି ମାନେ ହବ, କିଛି ନାହିଁ, ଧର୍ମ ସବୁ ହବ।